ବର୍ଷଟି ଥିଲା, ସେ ବର୍ଷଟି କରୋନା ମହାମାରୀ ଯୋଗୁଁ ଆମର ସମସ୍ତ ପରିବାର କତୁରୁ ଆରମ୍ଭ କରିକି ଛାତ୍ର ସମସ୍ତେ ଆମେ ଅସୁବିଧାରେ ଥିଲେ। ଫାଇନାନ୍ସିଆଲ ସମସ୍ୟା ହେଉ, ଘରୋଇ ସମସ୍ୟା ହେଉ, ସବୁ ପ୍ରକାର ସମସ୍ୟା ଆମ ପାଖରେ ଥିଲା। କିନ୍ତୁ ବର୍ତ୍ତମାନ କଲେ ସେମାନଙ୍କର ଖାଇବା ପଇସା କତୁରୁ ଆରମ୍ଭ କରିକି ଆଡ଼ମିସନ୍ ପଇସା, ରିଆଡ଼ମିସନ୍ ପଇସା ସମ୍ପୂର୍ଣ୍ଣ ଛାଡ଼ ହେବା କଥା। କିନ୍ତୁ ସମ୍ପୂର୍ଣ୍ଣ ଛାଡ଼ ନ ହୋଇ ହଷ୍ଟେଲର କ୍ୟାଣ୍ଟିନ୍ କି ଟେଣ୍ଡର ନ କରେଇ ମନମୁଖୀ ଗୋଟେ ପିଲାକୁ ଦେବା ଏବଂ ତା ବିରୁଦ୍ଧରେ ଯେଉଁ ପିଲାମାନେ ଗରିବ ଗୁରୁବା 10 ଟଙ୍କାଟେ ପାଉନାହାନ୍ତି ସକାଳୁ ଟିଫିନ୍ କରିବା ପାଇଁ, ସେ ପିଲାମାନେ ଆଜି ଯେତେବେଳେ କମ୍ପ୍ଲେନ୍ କଲେ, ତାପରେ କିଛି ରାଜନୈତିକ ଦଳର ପିଲାମାନେ ଯେଉଁମାନେ ଦାୟିତ୍ୱରେ ଏବେ ଅଛନ୍ତି, ଗୁଣ୍ଡାରାଜ ଚଲେଇ ଘରୁ ଆସିଛନ୍ତି, କିଏ କେଉଁଝରରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି, କିଏ ସୁନ୍ଦରଗଡ଼ରୁ ଆସିଛି, ସେମାନଙ୍କର ଏଠି ରିଆଡ଼ମିସନ୍ ପଇସା ଛାଡ଼ ହେବା ଦରକାର ହଷ୍ଟେଲ।
ସାର୍, ଟିକେ କ'ଣ କହୁନାହାନ୍ତି?
ପୋଷ୍ଟ ଗ୍ରାଜୁଏଟ୍ ସହିତ ସାର୍ ଏଠି ସିଭିଲ୍ କ୍ଲିୟର କରୁଛନ୍ତି, ଏଏସ୍ଓ କ୍ଲିୟର କରୁଛନ୍ତି। ଓଡ଼ିଶା ସରକାରଙ୍କର ବିଭିନ୍ନ ବଡ଼ ବଡ଼ ପଦବୀରେ ପିଲାମାନେ ଏଠି ସ୍ଥାନ ପାଉଛନ୍ତି ସାର୍। ରାତିରେ ଦିନ ସାରା ସାର୍ ପିଲା ଲାଇବ୍ରେରୀ ଗଲେ, ଡିପାର୍ଟମେଣ୍ଟ କ୍ଲାସ୍ କଲେ, ଆସିକି ରାତି ହରେଇଲେ ଯେ ଆମର ଇତିହାସ ଅଛି। ଏଭଳିଆ ଛୋଟିଆ ଗଣ୍ଡମୂଳ କି ଆମ ସୁପରିଟେଣ୍ଡେଣ୍ଟ ପାଖରେ କମ୍ପ୍ଲେନ୍ କଲା ପରେ ରାତି ଅଧରେ ଶତାଧିକ ପିଲା ଏଠି ଆସନ୍ତି। ଯେଉଁ କଥା କଥା ଚିନ୍ମୟ ସଂଘ ସଭାପତି ଥିଲୁ, ସେମାନେ ଏଠି ଶତାଧିକ ପିଲା ଧରି ଆସି ଏଇ ହଷ୍ଟେଲରୁ ଆରମ୍ଭ କରି ସବୁ ହଷ୍ଟେଲ ବୁଲିବେ, ସବୁ ବାଇକ୍ରେ ପୁରା ରାଲି କରି, ପୁରା ଭାଷା ଭାଷା କହି ହଷ୍ଟେଲରେ ପୁରା ବୁଲି ଯୋଉ ଯୋଉ ପିଲା ତାଙ୍କ ଏଗେନଷ୍ଟରେ କହି ସେ ପିଲାଙ୍କ ପାଖକୁ ଯାଇକି ତା ମୁଣ୍ଡରେ ପୁରା ମଦ କାଚ ପକେଇକି ବାଡ଼ି ମାରିକି ଦୁନିଆ ପୁରା ଟର୍ଚର କରୁଛନ୍ତି। ସେଥିପାଇଁ ଆଜି ବାଧ୍ୟ ହେଲେ ପିଲାମାନଙ୍କୁ ପୁରା ସମସ୍ତରେ ଆସି ବସିବାକୁ। ମିଡ଼ିଆ ଭାଇମାନେ ଜାଣନ୍ତୁ, ପୋଲିସ ଭାଇମାନେ ଜାଣନ୍ତୁ କି ସାର୍ ଜାଣନ୍ତୁ ଯେ ଆଗାମୀ ଦିନରେ ସେମାନେ ସେ ପିଲାଙ୍କୁ ଯେଉଁଭଳିଆ ଟର୍ଚର ନ କରିବେ, ପିଲାମାନେ ଆରାମସେ ଏଠି ପାଠ ପଢ଼ିକି ଭଲ ଚାକିରି କରି ପିଲାମାନେ ଯିବା।
କାରଣ ବର୍ତ୍ତମାନ ବହୁତ ଦିନ ପରେ ୟୁନିଭର୍ସିଟି ଖୋଲିଛି, ପିଲାମାନେ କେମିତି ପାଠ ପଢ଼ିବେ, ପାଠ ପଢ଼ିବା ସହିତ ସେମାନଙ୍କର ବହୁତ କମ୍ ସମୟ ମିଳୁଛି ପାଠ ପଢ଼ିବା ପାଇଁ, ସେଇଟା କିପରି ଠିକ୍ ଭାବରେ ହେବ ସେଇଟାକୁ ଆମେ ଦୃଷ୍ଟିରେ ଦେବୁ। ଉଭୟ ପିଲାଙ୍କୁ ଡାକିକି ଆମେ ତା'ର ସମାଧାନର ବାଟ ବାହାର କରିବୁ।
ଉଭୟ ପକ୍ଷରୁ ଜଣେ ଗୋଟେ ଗୋଷ୍ଠୀ ଛାତ୍ର ନୁହଁ ବୋଲି କହୁଛନ୍ତି ସେମାନେ, ଯେଉଁମାନେ କହୁଛନ୍ତି ଅଣଛାତ୍ର, ମାନେ
ନାଇଁ ଯେଉଁ
ଆଜ୍ଞା, ଅଣଛାତ୍ର ପ୍ରବେଶ କରିକି ଛାତରେ ମଦ ପିଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, ପିଲାଙ୍କୁ ବାଡ଼ଉଛନ୍ତି,
ପାସ୍ ଆଉଟ୍ ହେଇସାରିଛନ୍ତି ଏକ୍ସ ଷ୍ଟୁଡେଣ୍ଟ ବୋଲି କହୁଛନ୍ତି।
ହଁ ସେ ଯେ ଇଏ ଯେଉଁ ଅଣଛାତ୍ର ବୋଲି ଯେଉଁଟା କହୁଛନ୍ତି, ଅଣଛାତ୍ରମାନେ ଆମର କିପରି ଏଠି ନ ରହିବେ ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିବୁ।
ଧମକ ଦଉଛନ୍ତି।
କାରଣ ଛାତ୍ର ଅଣଛାତ୍ର ଏମିତି ଗଣ୍ଡଗୋଳ ଯଦି ଚାଲି ଲାଗି ରହିବ ତାହେଲେ ଅଶାନ୍ତି ସୃଷ୍ଟି ହେଇକି ରହିବ। ତେଣୁ ସେ ତାର ପଦକ୍ଷେପ ମଧ୍ୟ ୟୁନିଭର୍ସିଟି ପ୍ରଶାସନ ତରଫରୁ ଗ୍ରହଣ କରାଯିବ।
ସେ ଆପଣଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, ଆପଣ କ'ଣ ସେ କହୁଛନ୍ତି ଆଗରୁ ଆପଣଙ୍କୁ କରିଛନ୍ତି ବୋଲି
ନାଇଁ ତ ଏପର୍ଯ୍ୟନ୍ତ କିଛି ଲିଖିତ ଆଗରୁ କେବେ ଶୁଣନ୍ତୁ, କୋଭିଡ଼ ଆଗରୁ କ'ଣ କିଏ ଦେଇଥିବେ ମୁଁ କହିପାରୁନି, କିନ୍ତୁ ଏବେ ସୁଦ୍ଧା ଆମେ ତ ମୁଁ ତ ଶୁଣିଲି, ଏଇ ଆସିଲି ଏଠିକି। ଆମର ସୁପରିଟେଣ୍ଡେଣ୍ଟ ମାନେ ଫୋନ୍ କଲେ, ୱାର୍ଡ଼େନ୍ ଡେପୁଟି ୱାର୍ଡ଼େନ୍କୁ ଆମେ ପଠେଇଲୁ, ଆସିକି କ'ଣଟା ହେଇଛି, ତାପରେ ମୁଁ ଯଦି ସମାଧାନ ନ ହେଇଛି ଶୁଣିକି ବର୍ତ୍ତମାନ ମୁଁ ଆସିଲି। ତେଣୁ ପିଲାମାନଙ୍କୁ ଆମେ ଡାକିବୁ, ପିଲାମାନଙ୍କର ଯାହା ଅଭିଯୋଗ ରହିଛି ତାକୁ ସମସ୍ତେ ଶୁଣିବୁ। ଶୁଣିଲା ପରେ କିପରି ଶାନ୍ତି ଫେରିବ ସେଇ ନେଇକି ଆମେ ଆଲୋଚନା କରିବୁ।
ନାଇଁ, ଏବେ ଯୋଉ ଧାରଣାରେ ବସିଛନ୍ତି ଛାତ୍ରମାନେ, ସେମାନେ ଫେରିବେ? ପୋଲିସ ତାଙ୍କ ଥାନାକୁ ସେ ଫେରିବେ ନା ଏମିତି ଅଶାନ୍ତି ରହିବ? ମିଡ଼ିଆ ଜଗିବ, ପୋଲିସ ଜଗିବ।
ନାଇଁ ନାଇଁ ନାଇଁ, ଫେରିବେ ନା, ସେମାନେ ନିଜ ନିଜ ଜାଗାକୁ ପଳେଇବେ। ବର୍ତ୍ତମାନ କ'ଣ ରାତି ସାରା ଅନିଦ୍ରା ଇଏ ଶୀତରେ କାହିଁକି ବସିବେ ଏଠି?
ହଁ,
ତାଙ୍କ ସହିତ ଆମେ ସେଇ ଆଲୋଚନା କରିବା। ମୁଁ ତ ବର୍ତ୍ତମାନ ଏକୁଟିଆ ଅଛି, ଯେ କି ଭାଇସ୍ ଚାନ୍ସେଲର ବାହାରେ ଅଛନ୍ତି, ବୁଝିଲେ।
ଆଜ୍ଞା।
ତେଣୁ ଭାଇସ୍ ଚାନ୍ସେଲର ମୋତେ ବି କହିଲେ ଯେ କି ସେ ଜାଗାକୁ ଯାଇକି ଦେଖନ୍ତୁ କ'ଣ ହେଇଛି, ତାକୁ ସମାଧାନର ବାଟ ବାହାର କରନ୍ତୁ। କାଲି ଆମେ କୁଳପତି ଆସିବେ, ଆସିଲା ପରେ ପୁଣି ପିଲାଙ୍କୁ ଆମେ ଡାକିବୁ, ଯେଉଁ ପିଲାମାନେ ଏଠି ଧାରଣାରେ ବସିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବୁ।
କ୍ୟାଣ୍ଟିନ୍
ସବୁ ଗୁଡ଼ିକ ଆଲୋଚନା ପୁଣି କ'ଣଟା ହେଇଛି, ସମସ୍ୟାର ସମାଧାନ ହେବ ନା ଆଉ ଏମିତି ରହିବ କି?
ହଁ,
ଖାଦ୍ୟପେୟ ସବୁବେଳେ କ'ଣ ଭଲ ମିଳୁଛି ନା ଠିକ୍ ମିଳୁଛି
ନାଇଁ,
sir,
ଖାଦ୍ୟ?
ଖାଦ୍ୟପେୟ କଥା ନୁହେଁ, ଅଣଛାତ୍ର ପ୍ରବେଶ ଉପରେ ରୋକ ଲଗାଇବା ପାଇଁ
canteen
ହଁ
ଆପଣ ପୂର୍ବରୁ CCTV camera ଲଗେଇଥିଲେ, ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଅଣଛାତ୍ର ପ୍ରବେଶ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋକ ଲାଗିପାରିଲା ନାହିଁ।
ହଁ, ନାଇଁ ସେଇ ଗୋଟିଏ ୱାନ୍ ପଏଣ୍ଟ ଏଜେଣ୍ଡା, ଅଣଛାତ୍ର କିପରି ନ ରହିବେ ସେ ବିଷୟରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
sir, କ୍ୟାଣ୍ଟିନରେ ଟେଣ୍ଡର ହେଇକି କ୍ୟାଣ୍ଟିନ୍ ଦିଆହେଇଛି ନା ସେମିତି ଦିଆହେଇଛି?
ଏଇ ଯେଉଁ କେଉଁ କ୍ୟାଣ୍ଟିନ୍?
ଭିତର ଯୋଉଟା ପିଲା ଅଭିଯୋଗ କରୁଛନ୍ତି, କ୍ୟାଣ୍ଟିନରେ ଟେଣ୍ଡର ହେଇଛି ନା ଟେଣ୍ଡର ହେଇନି ସାର୍?
ହଁ, ନା ମୁଁ ସେଟା ଜାଣିନି, ନ ଜାଣିକି ମୁଁ କହିବାଟା ଠିକ୍ ନୁହଁ, ମୁଁ ସେଟା ବୁଝିବି।
ଏ ବର୍ଷେ ହେଲା ବନ୍ଦ ଥିଲା, ଖୋଲିଛି।
କ୍ୟାଣ୍ଟିନ୍ଟା ଏବେ ଖୋଲିଲା 4-5 ଦିନ ହେବ, ଏ ପିଲାମାନେ ଆସିବା ପରେ, ତା ପୂର୍ବରୁ କ'ଣଟା ହେଇଛି ମୁଁ କହିପାରିବିନି।
ହଁ।